ଆଉ ମୁଁ ସବୁଦିନ ଯେତେବେଳେ ଗାଧୋଇ ଆସିଲା ବେଳକୁ କିଏ ନଥିଲା, ଆଜି କେମିତି ତମମାନେ ସବୁ ଅଛ? ତ ଏଇ ଦେଖନ୍ତୁ, ଜଣେ ଯଦି ମରିବ ତାହେଲେ ଚାରିଜଣ ମରିବାଟା ନିଶ୍ଚିତ। ଏଇଟା କେମିତି ବିଧି ବିଧାନ କେମିତି କେଜାଣି, କିନ୍ତୁ ଆମ ଗାଁରେ ଏମିତି ହେଉଛି। ବର୍ତ୍ତମାନ 2 ଜଣ ମରିସାରିଲେଣି, ଆଉ 2 ଜଣ କାର କାର ପାଳି ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର ଆମର ଗୋଟେ ନୂଆ ଫେସ୍ ବ୍ଲଗକୁ। ତ ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଶେଷରେ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଚାଲନ୍ତୁ, ମୋର ଏବେ 12ଟା ହେଇଗଲାଣି। ଆଜି ଏଡ଼ିଟିଂ କରି କରି 12ଟା ହେଇଗଲାଣି। ଆଉ ରୀନା ଏବେ ବସିଛନ୍ତି। ଏ ଆମ ଇଏ ହେଉଛି ଆମ ସାନ ଭାଇର ଝିଅ, ସେ ଗାଁରୁ ଆସି ତ ସେ ଖାଇ ବସିଛି। ଆଉ କ'ଣ ଚାଲିଛି ରୀନା?
ବ୍ଲାଉଜ ସିଲଉଛି।
ବ୍ଲାଉଜ ସେ ସିଲା ଚାଲିଛି,
ଗୁଣ୍ଡି ବସଉଛି ଆଉ।
ହଁ, ତ ସାଙ୍ଗମାନେ ମୋବାଇଲ ଦେଖି ଦେଖି ତାଙ୍କେ ବ୍ଲାଉଜ ସିଲଉଛନ୍ତି, ବ୍ଲାଉଜରେ ଗୁଣ୍ଡି ବସଉଛନ୍ତି। ଆଉ ଝିଅ ଖାଉଛ? ମାମ ଖାଉଛ? ଆଉ ସୁତି କେଟି ତାଙ୍କେ ସ୍କୁଲ ପଳେଇ ଗଲେଣି। ମୋର ଏତେ ଲେଟ୍ ହେଲାଣି, ଏଡ଼ିଟିଂ କରୁଥିଲି ମୁଁ, ଆଉ ଏଡ଼ିଟିଂ କରି କରି ମୋର ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଏବେ ନଦୀକି ଯିବା ଗାଧେଇ ଗାଧେଇ। ଆମ ଗାଁର ନଦୀ କେଉଁ ପ୍ରକାର ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ ଦେଖୁଛି କାର?
ଏବେ କାର ଭିଡ଼ିଓ ଦେଖୁଛ?
ରୂପା ପିଣ୍ଟୁଘର ଦେଖୁଛି ଆଉ ସସ୍ମିତାର ଦେଖୁଛି। ଭଲ ଲାଗୁଛି ଆଉ ସବୁଦିନେ।
ହଁ, ତ ସାଙ୍ଗମାନେ ଦେଖିଲେ ହେଲେ ଖାଲି ତାଙ୍କ ଭିଡ଼ିଓ ଆଗ ଖାଲି ଦେଖିଯାଉଛି ନାଇଁ?
ସବୁଦିନେ ମତେ ଭଲ ଲାଗୁଛି ଆଉ ତାଙ୍କ ଭିଡ଼ିଓ ଆଗା।
ତାଙ୍କ ଭିଡ଼ିଓ ଆଗା।
ରୂପା ଅପାଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି।
ହଁ ହଁ
ସସ୍ମିତା ଅପାଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି।
ହଁ।
ସେଥିପାଇଁ ତାଙ୍କ ସବୁଦିନେ ଦେଖୁଛି। ରାତିରେ ରାତିରେ ଟିକେ ଦେଖୁଛି, ଦିନ ଯାହା ଦେଖୁଛି।
ଯେତେବେଳେ ହେଲେ ମୋବାଇଲଟା କାଢ଼ି ଦେଖିଲାଠୁ ତାଙ୍କ ଭିଡ଼ିଓ ଆଗା ଦେଖିଥାଉଛନ୍ତି ଖାଲି। ଆଉ ଝିଅ ଟାଟା କରିଦେଇଥିଲୁ ମା, ଟାଟା। ହଁ, ତମେ ଟାଟା କରିଦିଅ ଟିକେ।
ସାଙ୍ଗମାନେ ଟାଟା, ବାଏ ବାଏ।
ତ ଭଲ ଲାଗିଲେ ଗୋଟେ
ଭଲ ଲାଗିଲେ ଲାଇକ୍ କରିଦବ, ସେୟାର କରିଦବ, ସବସ୍କ୍ରାଇବ କରିଦବ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ 12ଟା ହେଲାଣି, ନଦୀକି ଯିବା। ଆଉ ନଦୀରେ ଆପଣମାନଙ୍କୁ ଆମ ଗାଁର ନଦୀ କେଉଁ ପ୍ରକାର ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ନଦୀ ପାଖକୁ ପଳେଇ ଆସିଲି। ଦେଖିବା ଆମ ଗାଁର ନଦୀ ଆପଣମାନଙ୍କୁ ଦେଖେଇବି। କଟା କିଏ ଅଛନ୍ତି ନା ନାଇଁ? ଅଛନ୍ତି ନା? ନହେଲେ ଡର ଲାଗିବ ଯେମିତି ମଶାଣିରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମଶାଣି। ଏଇଠି ସାଇକେଲ ରଖିଦେବା, ଚାଲନ୍ତୁ। ତ ସାଙ୍ଗମାନେ ବର୍ତ୍ତମାନ ଏଇଠି ଆମେ ସାଇକେଲ ରଖିଦେଲୁ। ଦେଖିପାରୁଥିବେ ଆମ ଗାଁର ଏଇଟା ମଶାଣି। ଏବେ 2 ଦିନ ତଳେ କିଏ ଗୋଟେ ମଜା ହେଇଥିଲା। ବାବା ହାଇ କରିଦେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପିଲାମାନେ ଅଛନ୍ତି। ଆଉ ମୁଁ ସବୁଦିନ ଯେତେବେଳେ ଗାଧୋଇ ଆସିଲା ବେଳକୁ କିଏ ନଥିଲା, ଆଜି କେମିତି ତମମାନେ ସବୁ ଅଛ? ତ ଏଇ ଦେଖନ୍ତୁ, ଆଉ ଜଣେ ଗାଧଉଛନ୍ତି। ମାଛ ଅଛି ନା ବାବା? ମାଛ ଚୋବେଇ ଦବ ଯେ ଦେଖିରି। ତ ପାଣି ଯେତିକି ସେତିକି ଅଛି, ସେ ଭିତରେ ଆଡ଼େ ମୁଁ କେବେ ହେଲେ ଯାଇନି। ସମସ୍ତେ ଗାଧୋଇ ପଡ଼ିଲେଣି ପିଲାମାନେ? ହଁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଝାଡ଼ ପାଣି ବସିବା। ତାପରେ ଏଇ ସେଇପଟେ ଆମେ ଝାଡ଼ ପାଣି ଯାଉଛୁ। ହଁ, ଏଇ ପିଲାଟା ତ ଲାଗୁଛି ଫ୍ରି ଫାୟାର ପାଇଁ ଏଇଟା।
ଠିକ ସେ ଦେଖିଦିଅ, ଦେଖିଦିଅ ଠିକ।
ହଉଛି ହଉଛି ହଉଛି। ତ ସାଙ୍ଗମାନେ ତ ଚାଲ ବ୍ରସ୍ କରିବା, ଗାଧପାତ କରିବା ସବୁକିଛି। ତ ସାଙ୍ଗମାନେ ଚାଲନ୍ତୁ, ସବୁ ତ ପିଲାମାନେ ପଳେଇଲେଣି ଉପରେ, ସେମାନେ ଯିବାକୁ ବସିଛନ୍ତି। ତ ଚାଲନ୍ତୁ ଏବେ ଆମେ ବ୍ରସ୍ କରିବା।
କରା ସରିଲା, ଚାଲନ୍ତୁ ଏବେ ଗାଧେଇବା। ଏଠି ମାଛ ଅଛି, ମାଛ ଆପଣମାନଙ୍କୁ ଦେଖାଉଛି କେମିତି। ଏବେ ମୁଁ ସେଇ ତଳକୁ ଯିବି ବୋଲେ ମାଛ ଯାକ ମୋ ପାଖକୁ ପଳେଇ ଆସିବ। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ ଏଠି ମାଛ ଯାକ ଦେଖାଯାଉଛି। ଏବେ କମ୍ ମାଛ ଅଛି, ସବୁ ପଳଉଛନ୍ତି କୁଆଡ଼େ। ଏ ଦେଖନ୍ତୁ, ଥଣ୍ଡା ହବ ଆଉ ଇଆଡ଼େ ଆସୁନାହାନ୍ତି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଗାଧେଇବା। 12ଟା ହେଲାଣି, ଶୀତ ହବ, ଥଣ୍ଡା ଲାଗୁଛି ଆହାରେ ପାଣି। କି ଥଣ୍ଡାରେ, ଥଣ୍ଡା ପାଣି ଗାଧେଇବା ତା ମଜା ଅଲଗା। ହଁ, ତପ୍ତ ପାଣି ଏମିତି ଥଣ୍ଡା ହଉଥିବ, ତପ୍ତ ପାଣିରେ ଗାଧେଇବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଛ ଟିକେ କମ୍ ଆସୁଛି, ନହେଲେ ଆହରେ ଚୋବେଇ ଦେବ। ଆହରେ ତଳେ ଆସିକିରି ଆମେ ବ୍ରସ୍ କଲା ଆସିକି ଆହରେ ଚୋବେଇ ଦେଉଛେ ଦେହରେ ମାଛ ଯାକ। ଚାଲନ୍ତୁ, ଥଣ୍ଡା ଲାଗୁଛି। କୁଆଡ଼େ ଦଉନି। ତ ସାଙ୍ଗମାନେ, ଚାଲନ୍ତୁ, ଗାଧୁଆ ସରିଲା, ଥଣ୍ଡା ଲାଗିଲା, ପଳବା। ସକାଳୁ କିଛି ଖା ପିଆ ହୋଇନି। କୁଆଡ଼େ ଗୋଟେ ଉଡ଼ାଜାହାଜ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଲା, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ବଟ ଗଛ ଆମ ଗାଁର ମଶାଣି ପାଖରେ ଅଛି। ପୁରା ସବୁ କୁମ୍ଭ ଜାଗା ଯେଉଁ ଅଛି, ସେଇଠି ସବୁ ହାଡ଼ ରଖା ହେଇଥାଉଛି ସେମାନଙ୍କର। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ମଶାଣିଟା। ତ ସାଙ୍ଗମାନେ, ଆମ ଗାଁର ମଶାଣିର ନିୟମ ଏମିତି ଯେ ଯାହାକି ଜଣେ ଯଦି ମରିବ ତାହେଲେ ଚାରିଜଣ ମରିବାଟା ନିଶ୍ଚିତ। ଏଇଟା କେମିତି ବିଧିବିଧାନ କେମିତି କେଜାଣି, କିନ୍ତୁ ଆମ ଗାଁରେ ଏମିତି ହେଉଛି। ବର୍ତ୍ତମାନ 2 ଜଣ ମରିସାରିଲେଣି, ଆଉ 2 ଜଣ କାହାର କାହାର ପାଳି ଅଛି। କିନ୍ତୁ ଆମ ଗାଁର ନିୟମ ଏମିତି ହେଇଯାଇଛି ଯେ ଜଣେ ଯଦି ମଲା ତାହେଲେ ଚାରିଜଣ ମରିବାଟା ନିଶ୍ଚିତ। ଆଉ 2 ଜଣ କାହାର କାହାର ପାଳି ଅଛି। ଆଉ ତ ଚାଲନ୍ତୁ, ଆଉ ଗାଧୁପାଧ ସରିଲା, ଘରକୁ ଯିବା, କେଉଁ ଖାଇଛି ଖା ପିଆ କରିବା।
କ'ଣ ପିଠା ତରକାରୀ ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ବଢ଼ିଆ ହେଇଛି।
ହଁ।
ଟେଷ୍ଟ।
ବହୁତ ସ୍ୱାଦ। ହଁ।
ଗୁଗୁନି ତରକାରୀ ପାଟିରେ ହଉନି ଏ।
ଗୁଗୁନି, ଗୁଗୁନି, ଗୁଗୁନି।
ଗୁଗୁନି।
କ'ଣ ତରକାରୀ ରାଗଇ ରାଗଇରେ ମା?
ଏ ମଚରା ବୋଧେ ରାଗଡ଼ା।
ନାଇଁ ଝିଅ, ନା ନା, ଝିଅ ବେଶୀ ରାଗ ଖାଉନି। ପିଲା ଲୋକମାନେ ବେଲେ ବେଶୀ ରାଗ ଖାଇବେନି। ଆମେ କ'ଣ ବଡ଼ ଲୋକ ରାଗ ଖାଇ ଦଉଛେ, ପିଲା ଲୋକ କ'ଣ ଖାଇପାରିବେ? ତାଙ୍କେ ଟିକେ ରାଗ ହେଲେ ରାଗ ଲାଗିବ ଏକା।
ଏଇ ପର୍ଯ୍ୟନ୍ତ ଆହୁରି ଆଣିବ।
ରାଗ ରାଗିଆ ଟିକେ ଖାଇଲେ ବେଲେ ପେଟକୁ ଧ୍ୟାନ
ନା, ତରକାରୀ ଟିକେ ରାଗ ହେଲା ସ୍ୱାଦ, ନହେଲେ ଭଲ
ତରକାରୀଟା ପୁରା ମସ୍ତ ଟେଷ୍ଟ ଲାଗୁଛି ଦେଖିବାକୁ।
ଆଉ ଆମର ହେଲେ
ରାଗ ରାଗି ହେଲେ ଆସେ ଗଳ ଗଳ ହେଇ ପଳେଇବ।
ହଁ।
ଏବେ ପିଠା ଖାଉଛୁ।